ସିଧାସଳଖ ଆପଣଙ୍କୁ ମାଲକାନଗିରି ନେଇଯାଉଛୁ, ଯେଉଁଠୁ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଦେବବ୍ରତ ସାନା। ଦେବବ୍ରତ, ଆମେ ଜାଣିବାକୁ ଚାହୁଁଛୁ ଯେ ମାଲକାନଗିରିରେ ବର୍ତ୍ତମାନ ବିଜୁ ଜନତା ଦଳ ଆନ୍ଦୋଳନ କରିବାକୁ ଯାଉଛି, ପ୍ରତିବାଦ କରିବାକୁ ଯାଉଛି, ଦଳର ପ୍ରସ୍ତୁତି କ'ଣ, ଆଭିମୁଖ୍ୟ କ'ଣ ଏବଂ ସାଧାରଣ ଲୋକ ଯେଉଁମାନଙ୍କ ପାଇଁ ବିଜୁ ଜନତା ଦଳ ଆଜି ଲଢ଼ିବାକୁ ଯାଉଛି ସେମାନଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଭବାନୀ, ଆପଣ ଦେଖିବେ ଯେଉଁ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ ବର୍ତ୍ତମାନ କରୁଛି, ଆମେ ଦୀର୍ଘ ବର୍ଷ ଧରି ଦେଖି ଆସୁଛୁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଉପାୟରେ ଏଠାରେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନର ଆଭିମୁଖ୍ୟ ସେମାନଙ୍କର ବିଭିନ୍ନ ସମୟରେ ପରିବର୍ତ୍ତନ ହେଉଛି। ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଉଥିଲା, ତେବେ ଏତେ ଆକ୍ରାମକ ନଥିଲା ସେମାନଙ୍କର ଆନ୍ଦୋଳନ। ତେବେ ବର୍ତ୍ତମାନ ଯଦି ଦେଖିବେ ଗୋଟିଏ ଆଗ୍ରେସିଭ ମୁଡ୍ରେ ରହିଛନ୍ତି ବିଜୁ ଜନତା ଦଳ। ପୂର୍ବରୁ ଆମେ ଦେଖିଛୁ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଏହି ପ୍ରକଳ୍ପକୁ ବିରୋଧ କରାଯାଉଥିଲା। ଅନେକ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ପ୍ରକଳ୍ପକୁ ବିରୋଧ କରୁଥିଲେ। ଯେତେବେଳେ ଛତିଶଗଡ଼ରେ ରମନ ସିଂଙ୍କ ସରକାର ରହିଥିଲା, ସେତେବେଳେ ମଧ୍ୟ ଛତିଶଗଡ଼ର ରମନ ସିଂ ସରକାର ଏହି ପ୍ରକଳ୍ପକୁ ବିରୋଧ କରୁଥିଲେ। ତେବେ ବର୍ତ୍ତମାନ କିନ୍ତୁ ରାଜନୈତିକ ପାଣିପାଗ କିଛି ଭିନ୍ନ ରହିଛି। ଆପଣ ଦେଖିବେ କେନ୍ଦ୍ରଠାରୁ ଆରମ୍ଭ କରି ଓଡ଼ିଶା ଏବଂ ଆନ୍ଧ୍ରରେ ମଧ୍ୟ ଟିଡିପିଙ୍କ ସରକାର ରହିଛି। ତେବେ ବର୍ତ୍ତମାନ ବିଜେପିର ଆଭିମୁଖ୍ୟ ଭିନ୍ନ ରହିଛି। ତେବେ ବିଜେଡି କିନ୍ତୁ ଗୋଟିଏ ଆକ୍ରାମକ ଭୂମିକା ବର୍ତ୍ତମାନ ଗ୍ରହଣ କରୁଛି, ଗୋଟିଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛି। ଆପଣ ଦେଖିବେ ବର୍ତ୍ତମାନ ମୋଟୁଠାରୁ ଆରମ୍ଭ କରି ଯନ୍ତର ମନ୍ତର ପର୍ଯ୍ୟନ୍ତ ଏହି ଆନ୍ଦୋଳନ ନେବାକୁ ବର୍ତ୍ତମାନ ବିଜେଡି ପ୍ରସ୍ତୁତ। ଏହାର ଭିତରେ ବର୍ତ୍ତମାନ ମୋ ସହିତ ମାଲକାନଗିରିର ଅନେକ ବୁଦ୍ଧିଜୀବୀ ରହିଛନ୍ତି, ବିଜେପିର ବିଧାୟକ ରହିଛନ୍ତି, ନରସିଂହ ମାଡ଼କାମୀ ମଧ୍ୟ ରହିଛନ୍ତି ଏବଂ କଂଗ୍ରେସ ଦଳର କିଛି ନେତା ରହିଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ବିଜୁ ଜନତା ଦଳର ମଧ୍ୟ ଅନେକ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଏଠାରେ ରହିଛନ୍ତି। ଆସନ୍ତୁ ପ୍ରଥମେ ଆଲୋଚନା କରିବା ଯେଉଁ ସିଭିଲ ସୋସାଇଟି ଯେଉଁମାନେ ଏହି ପୋଲାବରମ ପ୍ରକଳ୍ପକୁ ନେଇ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସ୍ୱର ଉଠାଉଛନ୍ତି। ପିପୁଲ ଏଗେନଷ୍ଟ ପୋଲାବରମ ପ୍ରୋଜେକ୍ଟ ନାଁରେ ଗୋଟିଏ ସଂଗଠନ ଗଠନ କରି ପ୍ରଭାକର ହନ୍ତାଳ ବାବୁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ। ପ୍ରଥମେ ତାଙ୍କ ପାଖକୁ ଯିବା ଏବଂ ପୋଲାବରମ ପ୍ରକଳ୍ପର କିଛି ବୈଷୟିକ ଦିଗ ପ୍ରତି ଆମେ ଆଲୋଚନା କରିବା। ପ୍ରଭାକର ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ। ଅନେକ ଥର ଆମେ ଦେଖୁଛୁ ଜଳ ସତ୍ୟାଗ୍ରହ ଆପଣ କରିଛନ୍ତି, ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଆପଣ ମୋ ସହିତ ଯାଇଥିଲେ, ଅନେକ ସମୟ ଧରି ଆପଣ ଏ ପ୍ରୋଜେକ୍ଟ ସହ ଜଡ଼ିତ ରହିଛନ୍ତି। ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଭାରତୀୟ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛନ୍ତି, ଏହାକୁ ଆପଣ କେମିତି ଦେଖନ୍ତି ଏବଂ କିଛି ବୈଷୟିକ ଦିଗ ଉପରେ ଆପଣ କିଛି ଆଲୋକପାତ କରିବେ?
ହଁ, ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି ବିଜୁ ଜନତା ଦଳ କଥା ନୁହଁ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁ ପଲିଟିକାଲ ପାର୍ଟି ହଉ କିମ୍ବା ସାମାଜିକ ସଂଗଠନ, ଯେଉଁମାନେ ପୋଲାଭରମକୁ ବିରୋଧ କରୁଛନ୍ତି ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ତ ଏଇ ଯେଉଁ ପୋଲାଭରମ କଥା, ପ୍ରଥମେ 1941ରେ ପ୍ରସ୍ତାବିତ ପ୍ରକଳ୍ପ ବିଧିବଦ୍ଧ ଭାବେ 2004-5ରେ ଆରମ୍ଭ ହେଲା। ତ ହଁ, ତ ଦେଖନ୍ତୁ, ଏଇଠି ମାନେ ବୈଷୟିକ ତ୍ରୁଟି ମାନେ 2014ରେ ଏ ପ୍ରକଳ୍ପକୁ ତତ୍କାଳୀନ ଉପସରକାର ଜାତୀୟ ମାନ୍ୟତା ପ୍ରକଳ୍ପକୁ ପ୍ରଦାନ କରିଛନ୍ତି ଏ ପ୍ରକଳ୍ପକୁ। ସେଇଟା ସର୍ବପ୍ରଥମେ ଭୁଲ ଥିଲା। କ'ଣ ପାଇଁ ଭୁଲ ଥିଲା? ସେ କୌଣସି ମାନେ ଏ ଉପରେ ଅନୁଧ୍ୟାନ ନ କରିକିରି ପୋଲାଭରମକୁ ଜାତୀୟ ମାନ୍ୟତା ପ୍ରକଳ୍ପ ଦେବାଟା ସେଇଟା ବହୁତ ମାନେ ବଡ଼ ଭୁଲ। ଦେଖନ୍ତୁ, ଏ ପୋଲାଭରମ ପ୍ରକଳ୍ପର ଉଦ୍ଦେଶ୍ୟ ଥିଲା ଯେ ଡାଉନ୍ ଷ୍ଟ୍ରିମ୍ରେ ଯେତେ ସବୁ ଜମି ଅଛି ଆଉ ସେ ଜମିକୁ ସେ ଜଳସେଚିତ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ବିଗତ 35 ବର୍ଷରେ ଆଉ ଛୋଟ ବଡ଼ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଯେତେ ଜମିକୁ ଟାର୍ଗେଟ୍ ଥିଲା ସେମାନେ ଇରିଗେଟ୍ କରିବା ପାଇଁ ବୋଲିକିରି, ତାଠୁ ଅଧିକା ଢେର ଜମି ବର୍ତ୍ତମାନ ଅଲରେଡ଼ି।
ଦେଖନ୍ତୁ, ଆପଣ ଜାଣିଥିବେ ଦୁଇଟି କେନାଲ ବର୍ତ୍ତମାନ ଯେଉଁ ପୋଲାବରମ ପ୍ରକଳ୍ପ ଦୁଇଟି ମୁଣ୍ଡରେ ରହିଛି, ଲେଫ୍ଟ କେନାଲ ଏବଂ ରାଇଟ୍ କେନାଲ। ଯାହା ଆପଣ କହୁଥିଲେ ଜଳସେଚନ ଗୋଟିଏ ପ୍ରମୁଖ ଲକ୍ଷ୍ୟ ରହିଛି ଏହି ପୋଲାବରମ ପ୍ରକଳ୍ପର ଏବଂ ବିଦ୍ୟୁତ ଉତ୍ପାଦନର ମଧ୍ୟ ବଡ଼ ଲକ୍ଷ୍ୟ ରହିଛି। 960 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏହାର ଭିତରେ ଓଡ଼ିଶାର ଫାଇଦା କ'ଣ, ଆପଣ କ'ଣ ଦେଖୁଛନ୍ତି, ଓଡ଼ିଶାକୁ ମିଳିବ କ'ଣ?
ହଁ, ନା, ମୁଁ ତ ସେ କଥାକୁ ଆସୁଥିଲି, କିନ୍ତୁ ଏ ଯେଉଁ 960 ମେଗାୱାଟ୍ର ଯେଉଁ ଇଲେକ୍ଟ୍ରିସିଟି ହେବ, କିନ୍ତୁ ଜମି ପାଇଁ ପୋଲାଭରମର ଆବଶ୍ୟକତା ନାହିଁ। ତାଠୁ ଢେର ଅଧିକା ଜମି ଅଲରେଡ଼ି ଆନ୍ଧ୍ରରେ ମାନେ ଜଳସେଚିତ ହେଇସାରିଲାଣି। ଯଦି ଓଡ଼ିଶା କଥା କହିବା, 1986 ଏବଂ 2006 ବନ୍ୟାରେ ପୋଲାଭରମ ଡ୍ୟାମ୍ ନଥାଇକିରି 37 ଖଣ୍ଡ ଗାଁ ପ୍ରଭାବିତ ହେଇଥିଲା ପୋଲାଭରମ ବ୍ୟାକୱାଟର ଦ୍ୱାରା। ଆଉ ସେଥିପାଇଁ ଯଦି ପୋଲାଭରମ ପ୍ରକଳ୍ପ କମ୍ପ୍ଲିଟ୍ ହୁଏ, ମାଲକାନଗିରି ଜିଲ୍ଲାର କ୍ଷୟକ୍ଷତି ଆକଳନରୁ ବାହାରେ। ବର୍ତ୍ତମାନ ଦେଖନ୍ତୁ, ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି ଏବେ 700 ଟଙ୍କା। ଆମେ ଆଡ଼ିବନ୍ଧକୁ ଘୋର ବିରୋଧ କରୁଛୁ। କାହିଁକି? ସେମାନେ 2017, 2019ରେ ଏକ ସତ୍ୟପାଠ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ସେ ଦର୍ଶାଇଛନ୍ତି ଯେ ଛତିଶଗଡ଼ ଏବଂ ଓଡ଼ିଶାକୁ କ୍ଷତିପୂରଣ କିମ୍ବା ଥଇଥାନର ଆବଶ୍ୟକତା ନାହିଁ। କାହିଁକି ଆଡ଼ିବନ୍ଧ ମାଧ୍ୟମରେ ସେମାନେ ବ୍ୟାକୱାଟରକୁ ସେଠି ସେମାନେ କଣ୍ଟ୍ରୋଲ କରିବେ, ଟୋପେ ବି ପାଣି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼ର ବିଶେଷ କ୍ଷୟକ୍ଷତି ନାହିଁ, ଯାହା ଆନ୍ଧ୍ର ସରକାର ସୁପ୍ରିମକୋର୍ଟରେ ତାଙ୍କର ସତ୍ୟପାଠରେ କହିଛନ୍ତି। ମାତ୍ର 8 ଖଣ୍ଡ ଗାଁ ପ୍ରଭାବିତ ହେବ ବୋଲି ଯାହା ସତ୍ୟପାଠରେ ଦାଖଲ କରାଯାଇଛି। ବର୍ତ୍ତମାନ ଆଦିବାସୀ ମହାସଂଘର ଯେଉଁ ବରିଷ୍ଠ ନେତା ରହିଛନ୍ତି ଘନଶ୍ୟାମ ମାଡ଼କାମୀ, ମାଡ଼କାମୀ ବାବୁ, କେମିତି ଦେଖନ୍ତି ପୁରା ପ୍ରକ୍ରିୟା ସହିତ ଆପଣ ମଧ୍ୟ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଆପଣ ଆଦିବାସୀ ମହାସଂଘର ବର୍ତ୍ତମାନ ଆଭିମୁଖ୍ୟ କ'ଣ ଏବଂ ବିଜେଡିର ଯେଉଁ ଆନ୍ଦୋଳନ ବର୍ତ୍ତମାନ କରିବାକୁ ଯାଉଛନ୍ତି ତାକୁ ଆପଣ କେମିତି ଦେଖନ୍ତି?
ଏଥିରେ ଦଳୀୟ ଚିନ୍ତାଧାରା ସହିତ ସମ୍ପର୍କ ନୁହେଁ, କିନ୍ତୁ ଏଠି ଏ ଦେଶରେ କାଲି ପୋଲାଭରମ ପ୍ରକଳ୍ପ ଭଳି ଏ ଦେଶରେ ଯେତେ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଉଛି, ଯେଉଁ ଅଞ୍ଚଳରେ ଏ ମୂଳ ନିବାସୀ ଆଦିବାସୀମାନେ ଅଛନ୍ତି ସେମାନଙ୍କୁ ବିସ୍ଥାପିତ କରାହେଉଛି। ଆଉ ଯଦି ବିସ୍ଥାପିତ କରାହେଉଛି, ତା ପାଇଁ କିଛି ଗୋଟେ ବ୍ୟବସ୍ଥା, ଗ୍ରାମସଭାର ବ୍ୟବସ୍ଥା କିମ୍ବା ସେମାନେ କ'ଣ ଦିଆଯିବ, କେମିତି ଥଇଥାନ କରାଯିବ, ତାର କୌଣସି ଆକଳନ ନାହିଁ। ଆଜି ବି ଯେଉଁ ପୋଲାଭରମର ଯେଉଁ ଡ୍ୟାମ୍ ଉପରେ ଯେଉଁ କଥା ଯାଉଛି, ଏ ଯେଉଁ ପୋଲାଭରମର ମାନେ ଆକଳନ କେତେ ଏରିଆ ଏଫେକ୍ଟ ହେବ, କେଉଁ ଲୋକମାନଙ୍କୁ କ'ଣ ସାହାଯ୍ୟ ଦିଆଯିବ, ଏସବୁ ଉପରେ ଆଜି ପର୍ଯ୍ୟନ୍ତ ସରକାର କିଛି ଘୋଷଣା ବି କରୁନାହାନ୍ତି। କିନ୍ତୁ ଏବେ କୁହାଯାଉଛି ନା ଟିକେ କମାଇ କରି କରିବେ, ଆଉ ପୁଣି କୁହାଯାଉଛି ବଢ଼ାଇବେ। ଟଙ୍କା କେତେ 18,000 କୋଟି ଅଲରେଡ଼ି ଦିଆଗଲାଣି, ଯେ ମଝିରେ କ'ଣ କୋର୍ଟ କଚେରୀ ହେଇଥିଲା, ବନ୍ଦ ଥିଲା ସୁପ୍ରିମକୋର୍ଟ। ଯଦି ଲୋକଙ୍କୁ ସେବା ପାଇଁ ଯଦି ଏ ପ୍ରକଳ୍ପ ଲାଗେ, ତାହେଲେ ଯେଉଁ ଲକ୍ଷ ଲକ୍ଷ ଲୋକ ଯଦି ବିସ୍ଥାପିତ ହେବେ, ଯେଉଁ ଆଦିବାସୀମାନେ ଏ ମାଟି ଛଡ଼ା ସେମାନେ ବଞ୍ଚି ପାରିବେ ନାହିଁ।
ପ୍ରକୃତରେ କିଛି ତଥ୍ୟ ଅଛି କି ଘନଶ୍ୟାମ ବାବୁ ଆପଣଙ୍କ ପାଖରେ ଯେ କେତେ ପ୍ରକୃତରେ ଗାଁ ଜଳମଗ୍ନ ହେବାକୁ ଯାଉଛି, କେତେ ହେକ୍ଟର ଜମି ଜଳମଗ୍ନ ହେବାକୁ ଯାଉଛି, ଜଙ୍ଗଲ ଜମି କେତେ କ୍ଷୟକ୍ଷତି ହେବ, ଏ ନେଇ କିଛି ଅଫିସିଆଲ ଡାଟା କିଛି ଆପଣମାନଙ୍କ ପାଖରେ ରହିଛି କି? ଆପଣମାନେ ତ ବହୁତ ଦିନ ଧରି କାମ କରୁଛନ୍ତି।
ଅଫିସିଆଲି ଡାଟା ଦେବା ପାଇଁ କୌଣସି ସରକାର, କୌଣସି ପ୍ରଶାସନିକ ବି ରାଜି ନୁହନ୍ତି। ଆମେ ଯାହା ଅନୁଭବ କଲୁ, 2006ରେ ନା କେବେ ଯେଉଁ ବନ୍ୟା ହେଇଥିଲା, ସେଥିରେ ଯେଉଁ ମାନେ ଡ୍ୟାମ୍ ନ ହେଇକରି ଯେଉଁ ବନ୍ୟାଟା ହେଇଥିଲା ମୋଟୁ ଠାରୁ ମାତଲି ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯାହା କହୁଥିଲେ, 1986 ବନ୍ୟା ଏବଂ ବିଭିନ୍ନ ସମୟରେ ବନ୍ୟାରେ ଯେତେବେଳେ ବ୍ୟାପକ କ୍ଷୟକ୍ଷତି ହୁଏ, ତେଣୁ ଆକଳନ କରାଯାଉଛି ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି ହେବ। କିଛି ସିଭିଲ ସୋସାଇଟି, କିଛି ବୁଦ୍ଧିଜୀବୀ ଆହୁରି ରହିଛନ୍ତି। ୟାରି ଭିତରେ ମୁଁ ପ୍ରଥମେ ଯେଉଁ କଂଗ୍ରେସର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ଗୋବିନ୍ଦ ଚରଣ, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖନ୍ତି ବର୍ତ୍ତମାନ ଆପଣ ମଧ୍ୟ ବିଭିନ୍ନ ସମୟରେ ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି, ନିକଟରେ ଆପଣଙ୍କ ଟିମ୍ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଆପଣଙ୍କ ଷ୍ଟାଣ୍ଡ ବର୍ତ୍ତମାନ କ'ଣ ଏପରି ସ୍ଥିତିରେ?
ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ଯଦି ମାଲକାନଗିରିବାସୀ ଅସୁବିଧାରେ ପଡ଼ନ୍ତି, ତାଙ୍କର ଜଙ୍ଗଲ ଜମି ଚାଲିଯାଏ, ତାଙ୍କର ଜମି ଚାଲିଯାଏ, ନିଶ୍ଚିତ ଭାବରେ ଆମେ ଦୁଃଖିତ ହେବୁ, ମନା କରିବାର ନାହିଁ। ଦୀର୍ଘ ଦିନ ହେଲା କଂଗ୍ରେସ ମଧ୍ୟ ୟା ଉପରେ କହି ଚାଲିଛି, ଆ ଉପରେ ପ୍ରତିବାଦ କରି ଆସିଛି। କିନ୍ତୁ ଯଦି ଆମେ କୁମ୍ଭୀର କନ୍ଦଣା କାନ୍ଦିବା ସେଇଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି। କିଛି ଦିନ ତଳେ ମୁଁ ଯେତେବେଳେ ଶୁଣିଲି ଭୁବନେଶ୍ୱରରେ ଥିଲାବେଳେ ଯେ ବିଜେଡ଼ି ତରଫରୁ ଗୋଟେ ଆନ୍ଦୋଳନ କରାଯାଉଛି, ମୁଁ ଗୋଟେ ଭଲ ଚିନ୍ତା ହେଇଥିଲା ମୋର, ଯାହା ହେଉଛି ଭଲ ଜିନିଷ ଗୋଟେ କାର୍ଯ୍ୟକ୍ରମ କରାଗଲା। କିନ୍ତୁ ଯେତେବେଳେ ମାଲକାନଗିରି ଯେତେବେଳେ ମୁଁ ଆସିଲି, ଗୋଟେ ରାଜନୈତିକ ଗନ୍ଧ ମୁଁ ବାହାରିଲି ସେଠି। ଏଥିରେ କୁହାଗଲା ଯେ ସର୍ବଦଳୀୟ କାର୍ଯ୍ୟକ୍ରମ କରାଯିବ। ସର୍ବଦଳୀୟ କାର୍ଯ୍ୟକ୍ରମ ଯଦି କରାଯାଉଛି, ଯାହା ଏଇ ଯେଉଁ ଆପଣଙ୍କର ଅଛି ଆପଣଙ୍କ ପାଖରେ ଏସବୁ କରିବାର କାର୍ଯ୍ୟକ୍ରମ, ନବୀନଙ୍କର ଫଟୋ ଉଠାଇବା କାର୍ଯ୍ୟକ୍ରମ, ଏଇଟା ନିଶ୍ଚିତ ଭାବରେ ଗୋଟେ ମୁଁ ଭାବୁଛି ଯେ ବିଜେଡ଼ି ସରକାର, ବିଜେଡ଼ି ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନଙ୍କର କୌଣସି ମୁଦ୍ଦା ବର୍ତ୍ତମାନ ତାଙ୍କ ପାଖରେ ନାହିଁ।
ଆଉ ଯେଉଁ ସର୍ବଦଳୀୟ ଆନ୍ଦୋଳନ ଯେଉଁ କରାଯାଉଛି, ଏହାକୁ ଆପଣ ସମର୍ଥନ କରୁଛନ୍ତି ନା ଆପଣଙ୍କୁ ଏଥିରେ ଡକାଯାଇ ନାହିଁ, ସାମିଲ କରାଯାଇ?
ସେ କଥା କହିବା ନାହିଁ। ମୁଁ ଆପଣ ଯାହା କହୁଛି ଆପଣ ମଝିରେ ରହିଗଲେ, ତେଣୁ ମୁଁ କହିପାରିଲି ନାହିଁ। ଏଇଟା ନିଶ୍ଚିତ ଭାବରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ସେମାନେ କରୁଛନ୍ତି ବୋଲି ମୁଁ ଚିନ୍ତା କରୁଛି। ଜିଲ୍ଲା ସଭାପତି ଭାବରେ ମୋ ନିଜର ମତ ଏଇଟା। କିନ୍ତୁ ଗୋଟେ ଏଠିର ଜନସାଧାରଣ ହିସାବରେ, ଜିଲ୍ଲାର କଂଗ୍ରେସର ସଭାପତି ହିସାବରେ ମୁଁ କହିବି ଯେ ଯଦି ଆମର କୌଣସି ଲୋକଙ୍କର ଅସୁବିଧା ହୁଏ, ମୋଟୁ ଅଞ୍ଚଳର ହେଉ କି ମାତିଲି ଅଞ୍ଚଳର ଅସୁବିଧା ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ସ୍ୱର ଉତ୍ତୋଳନ କରିବୁ। ଆମର ସ୍ୱର ଉତ୍ତୋଳନ କରିବା ରାସ୍ତା ଅଲଗା ଅଛି, ଆମେ ଅଲଗା ଠିକ୍ କରିସାରିଛୁ। ଅଳ୍ପ ଦିନ ଭିତରେ ଆପଣ ଦେଖିବେ, ୟାଙ୍କର ପ୍ରୋଗ୍ରାମ ସରିଲା ପରେ ଆମର 100ଟା ମୋଟରସାଇକେଲ ଦିଲ୍ଲୀରେ ଆସି ପହଞ୍ଚିବ। ଦିଲ୍ଲୀରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଠିକ୍ କରିଛୁ। ଆଉ ଏଠରୁ ଆମେ ଯଦି ହୁଆ କରିବୁ କ'ଣଟା ହେବ?
ଦେଖିବେ, ଉପା ସରକାରଙ୍କ ଅମଳରେ ଗୋଟେ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଯାଇଛି।
ହଁ, ଠିକ୍ କଥା, ସେମାନେ ଦେଇଛନ୍ତି। ଏଇଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା। କିନ୍ତୁ ଆମର ଚିନ୍ତାଧାରା ଥିଲା ଯେ ଲୋକଙ୍କର ଇଲେକ୍ଟ୍ରିଫିକେସନ୍ ସୁବିଧା ହେବ, ତାପରେ ଜଳସେଚନ ସୁବିଧା ହେବ, ଏ ଚିନ୍ତାଧାରା ଆମର ଥିଲା। କିନ୍ତୁ ଏତେ ଟଙ୍କା ଦିଆଗଲା ଯେ ସେମାନେ ଯେଉଁ ବ୍ରିଜ୍ ଯେଉଁ ମାତ୍ରାରେ ତିଆରି କରୁଛନ୍ତି, ଆମର ତିନିଟା ଯେଉଁ ରାଜ୍ୟ ଅଛି ତାଙ୍କର ଅସୁବିଧା ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଭବାନୀ, ଯଦି ଦେଖିବେ ଆପଣ ଦେଖିବେ ଯେଉଁ ବର୍ତ୍ତମାନର ପରିସ୍ଥିତି ଯଦି ଆପଣ ଦେଖିବେ, ସମସ୍ତ ରାଜନୈତିକ ଦଳ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ସମସ୍ତଙ୍କର କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ବିଗତ ଦିନରେ ତାଙ୍କର ମଧ୍ୟ କିଛି ନା କିଛି ରୋଲ୍ ଏହି ପ୍ରକଳ୍ପରେ ରହିଛି। ୟାର ଭିତରେ ବିଜୁ ଜନତା ଦଳର ଅନେକ ତୁଙ୍ଗ ନେତା ଏଠାରେ ରହିଛନ୍ତି। ତାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ବିଧାୟକଙ୍କ ସହ ଆଲୋଚନା କରିବି। ମାଲକାନଗିରି ବିଧାୟକ, ବିଜେପିର ବିଧାୟକ, ନବନିର୍ବାଚିତ ବିଧାୟକ ନରସିଂହ ମାଡ଼କାମୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ନରସିଂହ ବାବୁ, ସ୍ୱାଗତ କରିବି। ଆପଣ ମଧ୍ୟ ଜିଲ୍ଲା ବାସିନ୍ଦା ହିସାବରେ ପୋଲାବରମ ପ୍ରକଳ୍ପ ବିଷୟରେ ଅବଗତ ରହିଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ଯେଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି, ଏହାକୁ ଆପଣ କେମିତି ଦେଖନ୍ତି?
ସର୍ବପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ଏ ପୋଲାବରମ ଯେଉଁ ବିଷୟ ବିହୀନ ଯେଉଁ ନାଟକ ବର୍ତ୍ତମାନ ବିଜେଡ଼ି ତରଫରୁ ରଚନା କରାଯାଇଛି, ଏହା ନିଶ୍ଚିତ ଭାବେ ଗୋଟିଏ ନିନ୍ଦନୀୟ କଥା। ଯେହେତୁ ପୋଲାବରମ ଯେତେବେଳେ ଆରମ୍ଭ ହେଲା ସେ ସମୟରେ ବିଜେଡ଼ି ସରକାର ଶାସନରେ ଥିଲେ। 25 ବର୍ଷ ଶାସନ କଲା ପରେ ସେ ନା ପଲ୍ଲୀ ସଭା କରିଛନ୍ତି ନା ଗ୍ରାମ ସଭା କରିଛନ୍ତି। କେତେଟା ଗାଁ ବୁଡ଼ିବ, କ'ଣ ଅସୁବିଧା ହେବ, କିଛି ସେମାନଙ୍କ ପାଖରେ ତଥ୍ୟ ନାହିଁ। ଏବଂ ସେମିତି 1980 ମସିହାରେ ଯେତେବେଳେ କଂଗ୍ରେସ ସରକାର ସବୁ ଜାଗାରେ ଥିବାବେଳେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ କେନ୍ଦ୍ରରେ ଥିବା ସମୟରେ ସେମାନେ ଯେତେବେଳେ ଆରମ୍ଭ କରିଥିଲେ, ସେ ସମୟରେ ମଧ୍ୟ ଚାହିଁଲେ ପଲ୍ଲୀ ସଭା, ଗ୍ରାମ ସଭା କରି କାହାର ଜଙ୍ଗଲ ଜମି, କେତେ ଜମି ନଷ୍ଟ ହେଉଛି, କେତେ ଲୋକଙ୍କର ଘରରୁ ସେମାନଙ୍କୁ ବେଦଖଲ
ସରକାର ମଧ୍ୟ ଦୀର୍ଘ ମାସ ଆପଣଙ୍କ ସରକାରକୁ ମଧ୍ୟ ବିତିଗଲାଣି, ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ବର୍ତ୍ତମାନ ଯଦି ବିଜେଡି କୌଣସି ସର୍ଭେ କରିନାହିଁ, ଆକଳନ କରିନାହିଁ, ପଲ୍ଲୀ ସଭା କରିନାହିଁ, ଏବେ ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଯେ ଆପଣ ମଧ୍ୟ ସର୍ଭେ କରନ୍ତୁ କିମ୍ବା ଆକଳନ କରନ୍ତୁ।
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ 8 ମାସ ଭିତରେ ଗୋଟିଏ ଟିମ୍ ଗଠନ କରି ଏଠି ଟେକ୍ନିକାଲ ଟିମ୍ ପଠାଇ ସର୍ଭେ କରିବେ। ସର୍ଭେ କଲା ପରେ ଆସି ପଲ୍ଲୀ ସଭା, ଗ୍ରାମ ସଭା କ'ଣ ପାଇଁ ହେଇନାହିଁ, କ'ଣ ପାଇଁ ଏସବୁ ଅବ୍ୟବସ୍ଥା ହେଇଛି, ଏସବୁ ବିଷୟରେ ଅନୁଧ୍ୟାନ କରି
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଟିମ୍ ଗଠନ କରିଛି। ମୁଁ ବିଜେଡି ପକ୍ଷରୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ, କେମିତି ଆନ୍ଦୋଳନ କରିବାକୁ ଆପଣମାନେ ଯାଉଛନ୍ତି, ଆନ୍ଦୋଳନର ରୂପରେଖ କ'ଣ ହେବ, ଯାହା କୁହାଯାଉଛି ଗୋଟେ ବଡ଼ ଧରଣର ପ୍ରତିବାଦ ଆପଣମାନେ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ମୁଁ ତ କନକଟିକୁ ଧନ୍ୟବାଦ ଦେବି। କାଲି ଯେଉଁ ଆମର ଗୋଟେ ପ୍ରତିବାଦ ସଭା ଯାଉଛି, ଏଇଟା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ହେଉଛି, ଏଇଟା ଦଳ ତରଫରୁ ହେଉନାହିଁ। କାହିଁ ବିଗତ ଦିନରେ ଦଳ
ରାଜନୈତିକ ଦଳକୁ ସାମିଲ କରାଯାଇନି, କଂଗ୍ରେସ ଦଳକୁ?
ଏଇଟା ଆମେ କହିବୁ ଯେ ଖାଲି ଯେ କଂଗ୍ରେସ କହିବେ ଯେ ଆମେ କରିନି ନାହିଁ, ଆମର ସର୍ବଦଳୀୟ କରାଯାଇଛି। ବାକି ସବୁ କମ୍ୟୁନିଟିର 14 କମ୍ୟୁନିଟିର ଆଦିବାସୀ କମ୍ୟୁନିଟି ମଧ୍ୟ ସାମିଲ କରାଯାଇଛି। ଏଇଟା ଗୋଟେ ବିଜେଡି ତାର ବ୍ୟାନରରେ କରୁନାହିଁ, ଏଇଟା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ କରାହେଉଛି। ଆଉ ଏ ଯେଉଁ ଜାତୀୟ ମାନ୍ୟତା ପ୍ରକଳ୍ପ ଇଏ, ଏଇଟା କିଏ କରିଥିଲା? 1980 ମସିହାରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ତାଙ୍କ ତରଫରୁ ହେଇଥିଲା। ବର୍ତ୍ତମାନ ଏବେ ବିଜେପି ସରକାର କେନ୍ଦ୍ରରେ ଅଛି, ସିଏ ଏବେ 15,000 କୋଟି ଟଙ୍କା ଦେଇଛି। କାହିଁକି? ଯେହେତୁ ତାଙ୍କର ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଆସିଛି ଆନ୍ଧ୍ରା ଆଉ ଓଡ଼ିଶା, ସେମାନେ ଦେଇଛନ୍ତି 15,000 କୋଟି। ସେମାନେ ଆଗ ଜାତୀୟ
ସରକାରରେ ଥିବା ସମୟରେ ଆପଣଙ୍କ ଆଭିମୁଖ୍ୟ ଭିନ୍ନ ଥିଲା, ବର୍ତ୍ତମାନ ସରକାରରୁ ଯିବା ପରେ ଆପଣଙ୍କର ଆଭିମୁଖ୍ୟରେ ଅନେକ ପରିବର୍ତ୍ତନ।
ଆପଣ ତ ଦେଖିଛନ୍ତି, ଯେହେତୁ ଆମର ଡିଏନ୍କେ ଫିଲ୍ଡରେ ମଧ୍ୟ 10,000 20,000 ଲୋକ ନେଇକରି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ କରିଥିଲେ। ମୋଟୁଠାରେ ମଧ୍ୟ ଆମର ପୋଲାବରମ ନେଇକରି ଆମ ପ୍ରତିବାଦ ସଭା କରାଯାଇଥିଲା। ଏଇଟା ଆମର 2007 ମସିହାଠୁ ଚାଲି ରହିଛି।
ନିଶ୍ଚିତ ଭାବରେ ଭବାନୀ, ସାରିବା ପୂର୍ବରୁ କିଛି ସଂକ୍ଷେପରେ କିଛି ପ୍ରତିକ୍ରିୟା ନେବି। ଅନେକ ବୁଦ୍ଧିଜୀବୀ ଆସିଛନ୍ତି। ସାର୍, ବହୁତ ସର୍ଟକଟ୍ରେ ଆପଣଙ୍କର ପ୍ରତିକ୍ରିୟା।
ଆଜ୍ଞା ଦେଖନ୍ତୁ, ପୋଲାବରମ ପ୍ରକଳ୍ପକୁ ନେଇ ମାଲକାନଗିରି ଜିଲ୍ଲାବାସୀଙ୍କୁ ଆପଣ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, ଆମକୁ ଭକୁଆ ବନାଉଛନ୍ତି। ବିଭିନ୍ନ ନରସିଂହ ଟାଇମ୍ରୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେଣ୍ଟରରେ କିଏ ଥିଲା, କେଉଁ ଶାସନ ଥିଲା? ତେଣୁ ଏଇ ପୋଲାବରମ ପ୍ରକଳ୍ପ ନିଶ୍ଚିନ୍ତ ଭାବରେ ସେମାନେ କରିବେ, ଆମେ କିଛି କରିପାରିବା ନାହିଁ। ଏପର୍ଯ୍ୟନ୍ତ ଆମେ ଯେଉଁ କେତେ ଗାଁ ବୁଡ଼ିବ ତାର ବି ଠିକଣା ନାହିଁ।
କେତେ ଗାଁ ବୁଡ଼ିବ ତାର ଠିକଣା ନାହିଁ। ଭାଇ, ସଂକ୍ଷେପରେ କହିବେ।
ଠିକ୍ ଅଛି, ଧନ୍ୟବାଦ କନକ ନ୍ୟୁଜ୍କୁ। ଆକ୍ଚୁଆଲି ପୋଲାବରମ ପ୍ରୋଜେକ୍ଟ ଯେଉଁ ତିଆରି ହେଉଛି 1980 ମସିହାରେ ଷ୍ଟାର୍ଟ ହେଇଛି, ଠିକ୍ ଅଛି, ଆମେ ତାକୁ welcome କରୁଛୁ। କିନ୍ତୁ ସେ ଟାଇମ୍ରେ ଯେଉଁ ପ୍ରୋଜେକ୍ଟ ଥିଲା, ହଁ, ସେ ଟାଇମ୍ ଯେଉଁ ପ୍ରୋଜେକ୍ଟ ଥିଲା, ଯେଉଁ ଲେଭେଲରେ କରିବାର ଥିଲା ସେ ଲେଭେଲରେ କରିଥିଲେ ହେଇଥାନ୍ତା। ଏବେ ଯେଉଁ ଆହୁରି ଯେଉଁ ହାଇଟ୍ ବଢ଼େଇଛନ୍ତି,
ଉଚ୍ଚତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ସାର୍, କ'ଣ କହିବେ ଆପଣଙ୍କ ପ୍ରତି?
ନିଶ୍ଚିତ ଭାବରେ ପୋଲାବରମ ପ୍ରୋଜେକ୍ଟକୁ ନେଇ ରାଜନୀତି କରାନଯାଉ, ପ୍ରକୃତରେ କେତେ କ୍ଷୟକ୍ଷତି ହେବ ତାର ଆକଳନ କରାଯାଉ ଏବଂ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କ ପାଇଁ ସୁବିଧା କରାଯାଉ। ପରବର୍ତ୍ତୀ ସମୟରେ ପୋଲାବରମ ହାଇଟ୍ ହେବ କି କମିବ ତାର ନିଷ୍ପତ୍ତି
ବିସ୍ଥାପିତଙ୍କ ପାଇଁ ସୁବିଧା କରାଯାଉ। ଭାଇ, ସଂକ୍ଷେପରେ।
ଦେଖନ୍ତୁ, ଆଜି ଏଇ ଯେଉଁ ପ୍ରୋଜେକ୍ଟଟା ଯେଉଁ ପାଇଁ କାଲି ଆଗାମୀ କାଲି ବିଜେଡ଼ି ତାଙ୍କର ଯେଉଁ ରଣନୀତି ତିଆରି କରିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, 2014 ମସିହା ପରେ ପାଣ୍ଡିଆନ ଯେଉଁ କହିଥିଲେ ଡେଡ୍ ପ୍ରୋଜେକ୍ଟ, ଆଜି ପୁଣି ସେଇଟା ଜୀବିତ କେମିତି ହେଲା? ସେଇଟା ବି ତାଙ୍କ ପ୍ରଥମ ତାଙ୍କର ନିଜ ଭିତରେ ଇଏ କରିବା ଦରକାର ଅଛି। ତାପରେ ଏଇ ପ୍ରୋଜେକ୍ଟରେ ଯେଉଁ ମାଲକାନଗିରି ବାସୀ କ୍ଷୟକ୍ଷତି ହେବେ ତାଙ୍କର ଆକଳନ କରିବା ବି ଆମର ସରକାର ଦରକାର ଅଛି। ଆମେ
ନିଶ୍ଚିତ ଭାବରେ ଭବାନୀ, ଶୁଣୁଥିଲେ ଯାହା କିଛି ଅଭିଯୋଗ ଆସୁଛି, ବିଜେଡି ସରକାରଙ୍କ ଅମଳରେ ଏହା ଏକ ଡେଡ୍ ପ୍ରୋଜେକ୍ଟ ଥିଲା, ଯାହା କିଛି ଅଭିଯୋଗ ବର୍ତ୍ତମାନ ଆସୁଛି। ତ ପୁନର୍ବାର କାହିଁକି ବିଜେଡି ଏହି ପ୍ରୋଜେକ୍ଟକୁ ନେଇ ବର୍ତ୍ତମାନ ରାଜନୀତି କରୁଛି, ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ 24 ବର୍ଷ କାଳ ଭିତରେ ସେଭଳି କିଛି ଆକ୍ରାମକ ଆନ୍ଦୋଳନ ବିଜେଡି ପକ୍ଷରୁ ଦେଖାଯାଉନଥିଲା। ତେବେ ବର୍ତ୍ତମାନ ସରକାରରୁ ଗଲା ପରେ ଆନ୍ଦୋଳନକୁ ତୀବ୍ରତର କରାଯାଉଛି, ଏହାକୁ ନେଇ ପ୍ରଶ୍ନ ଉଠିବା ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ତେବେ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ ସମସ୍ତଙ୍କ ଭିତରେ ଗୋଟିଏ
ସହଯୋଗୀ ମାଲକାନଗିରିରୁ ଚିତ୍ର ଦେଖାଉଥିଲେ। କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନର ଡାକରା ଦେଇଛି, ବିଜୁ ଜନତା ଦଳ ଏହାକୁ ସମର୍ଥନ ଜଣାଉଛି। ବିଜୁ ଜନତା ଦଳ, କଂଗ୍ରେସ ଏବଂ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ସୂଚନା ଏବଂ ତମାମ ପ୍ରତିକ୍ରିୟା ପାଇଁ।